ନମସ୍କାର ବନ୍ଧୁଗଣ, SRS learning ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପିଲାମାନେ, ଆଜି ଆମେ ଅନଲାଇନ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପ୍ରଥମ ପାଠ ଚିତ୍ର ଦେଖି ଗପ କୁହ ବିଷୟଟି ପଢ଼ିବା। ପିଲାମାନେ, ଏହି ଚିତ୍ର ଦେଖୁଛ? ଏହି ଚିତ୍ରରେ ପ୍ରଥମ ଚିତ୍ରଟିରେ ଆମେ ଦେଖୁଛେ ଗୋଟିଏ କାଉ ଉଡ଼ି ଉଡ଼ି ଯାଉଛି। ଖରାଦିନ ହୋଇଛି। ଖରାଦିନ ହୋଇଥିବାରୁ କାଉଟିକୁ ବହୁତ ଶୋଷ ଲାଗୁଛି। ଦ୍ୱିତୀୟ ଚିତ୍ରରେ ଆମେ ଦେଖୁଛେ ତାକୁ ଶୋଷ ଲାଗିବାରୁ ସେ ଏଣେ ତେଣେ ପାଣି ପାଇଁ ଉଡ଼ି ବୁଲୁଛି। ତୃତୀୟ ଚିତ୍ରରେ ସେ ତାର ଥଣ୍ଟକୁ ମାଠିଆ ଭିତରେ ବୁଡ଼ଉଛି, ହେଲେ ତା ଥଣ୍ଟ ପାଣି ପାଖକୁ ପାଉନାହିଁ, ସେ ପାଣି ପିଇ ପାରୁନାହିଁ। ତେଣୁ ସେ ଗୋଟେ ଉପାୟ ଚିନ୍ତା କରିଲା। କିଛି ଗୁଡ଼ି ଆଣି ମାଠିଆରେ ପକାଇଲା ଏବଂ ସେଇ ମାଠିଆ ଉପରକୁ ପାଣି ଉଠି ଆସିବାରୁ ସେ ଚତୁର୍ଥ ଚିତ୍ରରେ ଆଣିକି ଗୁଡ଼ି ଗୁଡ଼ା ପକାଇଲା। ଚତୁର୍ଥ ଚିତ୍ରରେ ଦେଖିଲେ, ପଞ୍ଚମ ଚିତ୍ରରେ ସେ ଗୁଡ଼ି ପକାଇବାରୁ ପାଣି ଉପରକୁ ଉଠି ଆସିଲା। ଷଷ୍ଠ ଚିତ୍ରରେ ଆମେ ଦେଖୁଛେ ପାଣି ଉପରକୁ ଉଠି ଆସିବାରୁ ସେ ପାଣି ପିଇଲା। ଏବେ ଆମେ ଏଇ ଗପଟିକୁ ଭଲ ଭାବରେ ଆଲୋଚନା କରିବା। ଖରାଦିନ ହୋଇଥିଲା। ଥରେ ଗୋଟିଏ କାଉ, ତାକୁ ବହୁତ ଶୋଷ ଲାଗୁଥିଲା। ସେ ଉଡ଼ି ଉଡ଼ି ଏଣେ ତେଣେ ପାଣି ଖୋଜୁଥିଲା। କୌଣସି ଜାଗାରେ ସେ ପାଣି ପାଉନଥିଲା। ସେ ଦେଖିଲା ଗୋଟିଏ କୂଅ ପାଖରେ ଗୋଟିଏ ମାଠିଆ ଅଛି। ସେହି ମାଠିଆରେ ଅଳ୍ପ ପାଣି ଅଛି। ସେ ତାର ଥଣ୍ଟକୁ ବୁଡ଼ାଇଲା, ତା ଥଣ୍ଟ ପାଇଲା ନାହିଁ, ସେ ପାଣି ପିଇ ପାରିଲା ନାହିଁ। ତେଣୁ ସେ ଚିନ୍ତା କଲା, କିଛି ଗୁଡ଼ି ଆଣି ସେ ମାଠିଆରେ ପକାଇଲା। ସେ ମାଠିଆରେ ପକାଇବାରୁ ପାଣି ଉପରକୁ ଉଠି ଆସିଲା। ଉଠି ଆସିବାରୁ ସେ ଥଣ୍ଟ ବୁଡ଼ାଇ ସେ ପାଣିକୁ ପିଇଲା। ପାଣି ପିଇ ସାରିଲା ପରେ ସେ ଖୁସିରେ ଉଡ଼ି ଚାଲିଗଲା। ଏଥିରୁ ଆମେ ଜାଣିଲେ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ବୁଝିଲ? ଏହି ଯେଉଁ ବିଷୟଟି ଆମେ ଜାଣିଲେ, ଏ ବିଷୟଟିର ନାଁ ହେଲା ଚତୁର କାଉ। ଏହିପରି ଆମେ ବିଷୟଟିକୁ ଚିତ୍ର ଦେଖି ଗପଟିକୁ ଭଲ ଭାବରେ କହି ଶିଖିବା ଆଉ ଖାତାରେ ଲେଖିବା। ଆଜି ପାଇଁ ଆମେ ଏତିକି ପଢ଼ିବା। ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ପାଠ ପଢ଼ିବା।